ରାଜ୍ୟରେ ଅନଲାଇନରେ ହେବ ୟୁଜି ପିଜି ଫାଇନାଲ ପରୀକ୍ଷା। କୁଳପତିମାନଙ୍କ ମତାମତ ପରେ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି। ମନ୍ତ୍ରୀ ଅରୁଣ ସାହୁ କହିଲେ, ଜୁଲାଇ ଅଗଷ୍ଟ ମାସ ସୁଦ୍ଧା ଅନଲାଇନ ମୋଡ୍ରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ରାଜଧାନୀରେ ପୁଣି ଧଳା ଜହର ବ୍ୟବସାୟ। ବରଗଡ଼ ଅଞ୍ଚଳରୁ ଜବତ ହେଲା 50 ଲକ୍ଷ ଟଙ୍କାର ବ୍ରାଉନ ସୁଗାର, ଜଣେ ଗିରଫ। ଦୀର୍ଘ ଦିନ ଧରି ବାଲେଶ୍ୱରରୁ ଭୁବନେଶ୍ୱର ଆଣି ବିକ୍ରି କରୁଥିବା କହିଲେ ଡିସିପି। ରଥ ପାଇଁ ଚାରିଥର କୋଭିଡ ଟେଷ୍ଟ। ରଥଯାତ୍ରାରେ ସମ୍ପୃକ୍ତ ହେବାକୁ ଥିବା ସେବାୟତ, ପୋଲିସ କର୍ମଚାରୀ ଓ ମନ୍ଦିର ଅଧିକାରୀଙ୍କ ହେବ ଆରଟିପିସିଆର ଟେଷ୍ଟ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି। ନଜର ରଖିବାକୁ ଜଣେ ନୋଡାଲ ଅଫିସରଙ୍କୁ ନିଯୁକ୍ତି। ସେରୋ ସର୍ଭେର ଦ୍ୱିତୀୟ ଦିନ ବ୍ରହ୍ମପୁରରେ ଦୁଇଟି ୱାର୍ଡରୁ ସଂଗ୍ରହ ହେଲା 81 ଜଣଙ୍କ ରକ୍ତ ନମୁନା। 6ରୁ 9 ବର୍ଷ ମଧ୍ୟରେ 4, 9ରୁ 17 ମଧ୍ୟରେ 9 ଓ 18ରୁ ଉର୍ଦ୍ଧ୍ୱ 28 ଜଣଙ୍କ କରାଗଲା ରକ୍ତ ନମୁନା ସଂଗ୍ରହ। ଆଣ୍ଟିବଡିକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ। ଏବେ ଅପେକ୍ଷା ରିପୋର୍ଟକୁ। ସ୍ମାର୍ଟ ସିଟି ପରେ ରାଉରକେଲାକୁ ଆଉ ଏକ ସମ୍ମାନ। ବିଶ୍ୱର 50ଟି ପ୍ରମୁଖ ସହର ମଧ୍ୟରେ ସ୍ଥାନ ପାଇଲା ଷ୍ଟିଲ୍ ସିଟି। ବ୍ଲୁମବର୍ଗ 2021 ଗ୍ଲୋବାଲ ମେୟର୍ସ ଚ୍ୟାଲେଞ୍ଜରେ ପୁନେ ସହ ପାଇଲା ସ୍ଥାନ।